ନମସ୍କାର, ହାପି ଦୀପାବଳି ଏବଂ ଶୁଭ କାଳୀ ପୂଜାର ଆଗମନରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ବର୍ତ୍ତମାନ ଧାମନଗରରେ ଉପନିର୍ବାଚନରେ ମୁଁ ମୋ କଂଗ୍ରେସ ଦଳ ତରଫରୁ ତଥା ଆମ କଂଗ୍ରେସ ଦଳର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପ୍ରଚାର କାର୍ଯ୍ୟକ୍ରମରେ ବର୍ତ୍ତମାନ ଠିଆ ହେଇଛି। ଦେଖିପାରୁଥିବେ, ଏ ଘରଟି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ରାଉତଙ୍କ ଘରେ। କିନ୍ତୁ କଥା ଉଠୁଛି, ଏ ଧାମନଗରକୁ ମୁଁ ଯେତିକି ଦେଖିଲିଣି, ଏଠୁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ବି ଓଡ଼ିଶା ଦେଖିଛି, ନୀଳମଣି ରାଉତରାୟ ଏବଂ ଭର୍ତ୍ତୁ ମହତାବ ସାର୍, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ପାଇଛନ୍ତି। କିନ୍ତୁ ଏ ଧାମନଗରର ଅବସ୍ଥାକୁ ବିଚାର କଲେ, ଦେଖିଲେ କ'ଣ କହିବେ? ଉନ୍ନତ ତ ବିଲକୁଲ ନୁହଁ। ଆଉ ଏ ସମୟରେ ଯେଉଁ ଅବସ୍ଥାରେ ଅଛି, ୟାକୁ ଅନୁନ୍ନତ ବି କହିଲେ ବେଶୀ ହେବନି, ତାଠାରୁ ବି ଖରାପ। ପଛରେ ଧାନ ବିଲମାନ ଅଛି, ହିଡ଼ ଖାଇଯାଉଛି ଯେତେ ଧାନରେ ଜମି ନାହିଁ ସେତେ। ଦେଖୁଥିବେ ପଛରେ ଗୋଟେ ପୋଖରୀ। ଚେଷ୍ଟା କଲେ ବି ଏଠୁ 20, 30 ହଜାର, 40 ହଜାର, 50 ହଜାର ଇନକମ୍ ହେଇପାରିବ, କିନ୍ତୁ ସେଭଳି ସମ୍ଭାବନା ନାହିଁ। ପୂର୍ବରୁ ଦେଖେଇଥିଲି, ଏ ଗାଁକୁ ଆସିବାକୁ, ଘରକୁ ଆସିବାକୁ ରାସ୍ତା ଯେଉଁ ଅବସ୍ଥା, ଦୁଇ ଚକିଆ ଗାଡ଼ିରେ ଆସିଲେ ଆକ୍ସିଡେଣ୍ଟ ହେବାର ଭୟ ଅଛି। ତଥାପି ତିନି ଚାରୋଟି ଜାଗା ଆମେ ବୁଲିଲୁ, ତିନି ଚାରିଟି ପାଞ୍ଚଟି ଗାଁ କଭର୍ କରି କରି ଆସିଲୁ। ଆଶା ରଖୁଛି ଗତ ଆସନ୍ତାକାଲିଠାରୁ ଏ ପ୍ରଚାର ଗାଡ଼ିର ଦାୟିତ୍ୱ ମୁଁ ନେବି। ପ୍ରଚାରଟାକୁ ପ୍ରଚାର ଭଳି କରିବା, ଲଢ଼େଇଟାକୁ ଲଢ଼େଇ ଭଳି କରିବା। ଇଏ ଉପେକ୍ଷିତ ଶାସକ ଯେ ନବୀନ ବାବୁ ଟଙ୍କା ବଳରେ ଯେଉଁଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଏଠି ଗୋଟିଏ ଚର୍ଚ୍ଚା ଚାଲୁଛି, କ'ଣ କଲା ଅପରାଧ କଲା ଧାମନଗର, ଏଠି ଅଧିକାର ସାବ୍ୟସ୍ତ କରୁଛି ଯାଜପୁର। ଆଉ ବେଶୀ କିଛି କହିବାନି, ଆସନ୍ତାକାଲିଠାରୁ ପ୍ରଚାର ଗାଡ଼ିଟି ଧରିବାକୁ ଚେଷ୍ଟା କରିବା। ଜୟ ହିନ୍ଦ, ଜୟ ଧାମନଗର।